Hello everyone, welcome again to my channel. ସମସ୍ତଙ୍କୁ ନମସ୍କାର। ସୋ କାଲି ହେଉଛି ଫାଷ୍ଟ ଗହ୍ମା ପୂର୍ଣ୍ଣମୀ, ଯେଉଁଟାକି ଆମର ଓଡ଼ିଆ ଭାଷାରେ କୁହନ୍ତି, ଆଣ୍ଡ ଫାଷ୍ଟ ରକ୍ଷାବନ୍ଧନ। ସୋ ଆମ ଘରେ କାଲି ପାଇଁ ଏବେ କ'ଣ ପିଠା ଗୁଡ଼ା ସବୁ ପ୍ରିପାରେସନ୍ ହେଉଛି ଆଣ୍ଡ ବିନୁଙ୍କ ଘରୁ ବହୁତ ସାରା ମିଠା ଆଉ ପ୍ୟାଣ୍ଟ ସାର୍ଟ, ଜୋତା ସବୁ ଜିନିଷ ଆସିଛି। ସୋ କାଲି ଟୋଟାଲ୍ ଆପଣମାନଙ୍କୁ ପୁରା ବ୍ଲଗ୍ ମିଳିଯିବ। ବଟ୍ ତା ପୂର୍ବ ଦିନ ରାତିରେ, ମାନେ ରକ୍ଷାବନ୍ଧନ ରାତିରେ ପିଠା ହେରିକା ଆମ ଘରେ ତିଆରି ହେଉଛି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ତିଆରି ହେଉଛି ଆଣ୍ଡ କ'ଣ କ'ଣ ସବୁ ବିନୁ ଘର ଘରୁ ଆସିଛି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ କ'ଣ ସବୁ ଆସିଛି। ହଁ।
ଭାଇ, ମୋ ପାଇଁ ରାକ୍ଷୀ ଆଣିଲୁ?
ସୋ ଆମ ବାରିଆଡ଼େ ଏପଟେ ଚାଳ ଘର ଅଛି, ସେଇଠି ସବୁ ପିଠା ତିଆରି ଚାଲିଛି। ଏଇଟା ଇଏ କି ପିଠା ଇଏ ଅଛି?
ଏଣ୍ଡୁରି ପିଠା। ଏଥିରେ ବରା ଅଛି, ଚକୁଳି ଅଛି, ଛୁଞ୍ଚି ପତ୍ର ଆଉ ଚିତଉ ପିଠା ଅଛି।
ଆଉ ସେ ଘରେ ମଣ୍ଡା ପିଠା ଥୁଆ ହେଇଛି?
ଘରେ ମଣ୍ଡା ପିଠା ଅଛି। ଭାଉଜ ଘରୁ ଗୋଟେ ପ୍ରକାର ପିଠା ଅଛି, ଆମର ଘରେ ଛଅ ପ୍ରକାର ପିଠା ଅଛି।
ଟୋଟାଲ ସାତ ପ୍ରକାର ପିଠା କାଲି। ତ ଇଏ
ଲଡୁ ବି ଆସିଛି ତାଙ୍କ ଘରୁ, ରସଗୋଲା ବି ଆସିଛି।
ସେପଟ ଘରେ ଥୁଆ ହେଇଛି। ତାକୁ ଟିକେ ଦେଖେଇଦେବା ସମସ୍ତଙ୍କୁ, ଲଡୁ ଆଉ ରସଗୋଲା କ'ଣ କ'ଣ ସବୁ ଆସିଛି। ବାକି ଆମ ଘରେ ଏତେ ସବୁ ସାରା ପିଠା ପ୍ରିପାରେସନ୍ ହେଉଛି। ନିନି ଆମର ଅଛି, ମେନ୍ ଲିଡ଼ିଂରେ କରୁଛି ପିଠା।
ଆମେ
ନିନି ସବୁ ଏସବୁ ଜାଣିଛି, କିନ୍ତୁ ମୋତେ ଲାଗୁନି ଆଉ ଆ ପରେ ସବୁ କିଏ କଲା ଭଳିଆ ପିଠା। ନିନି ସବୁ ଜାଣିଛି, ସେଥିପାଇଁ ସବୁ ପ୍ରକାରର ପିଠା କରୁଛି। ଆମ ଦେଇ ବି ଆସିଛନ୍ତି, ପିଠା କରୁଛନ୍ତି।
ପିଠା କରୁଛନ୍ତି। ଆମେ ସବୁ ହେଲ୍ପର ଅଛୁ।
ଏ ତୁମେ ତ ବଢ଼ିଆ ରୋଷେଇ କରିଦେଉଛ, ପୁଣି ହେଲ୍ପର କ'ଣ?
ହେଲେ ବି ଏସବୁ କାମରେ ଆମେ ହେଲ୍ପର ନା, ଶିଖିଲେ ବି ଷ୍ଟେଜ ଉପରେ ପରଫର୍ମାନ୍ସ ଟିକେ କମ୍ ଅଛି।
ପାରିବନି ଆକୁ? ହଁ। ଆଚ୍ଛା ହଉ, ତମେ ପିଠା କର, ମୁଁ ଦେଖଉଛି ସେପଟୁ ସବୁ କ'ଣ ଅଛି। ରିଟା, ଆସୁନ ଦେଖେଇବୁ। ଚାଲ।
ମୁଁ ଯିବି।
ତୁ କ'ଣ, ତୋର ତ ରାକ୍ଷୀ ଆସିନି। ସାନୁ ଆମର ମିଠା ନେଉଛନ୍ତି, ଦେଖ। ବାহ, କେତେ ରସଗୋଲା!
ରସଗୋଲା। ଏଇଟା ହଉଛି ଆମ ଘରେ ଯୋଉ ମଣ୍ଡା ହେଇଛି।
ମଣ୍ଡା ପିଠା ଏବେ ମଣ୍ଡା।
ସେଇଟା ତାଙ୍କ ଘରୁ ଚପଲ ଆସିଛି।
ଆଉ ଏଇଟା।
ଖୋଲିଦଉନ ଚପଲଟା, ଦେଖ।
ନାଇଁ, ଚପଲଟା ରହିଲା ଟପ୍ ସିକ୍ରେଟ୍। ଏଇଟା କାଲି ଖୋଲା ହବ, ଆଜି ଆପଣମାନଙ୍କୁ ଦେଖେଇବିନି। ସୋ ଏଇଟା ଆଜିର ଭିଡ଼ିଓ ହେଉଛି।
ଏଠି ଲଡୁ ଅଛି। କଥା ଉପରକୁ କ୍ୟାମେରା। ଲଡୁ, ଏଠି ପିଠା, ଏଠି ପିଠା ଅଛି।
ବାକି ଏଠି ସବୁ ଆଟାଚ୍ ଆସିଛି, ଏଥିରେ ପ୍ୟାଣ୍ଟ ସାର୍ଟ ସବୁ ଅଛି, ଷ୍ଟେସନାରୀ ଜିନିଷ ସବୁ ଅଛି।
ବାକି ସବୁ ଲଡୁ।
ସୋ ଏସବୁ ଜିନିଷ ପୁରା ବିନୁଙ୍କ ଘରୁ ଆସିଛି। ଏ ପ୍ୟାକେଟରେ କ'ଣ ଅଛି?
ଚୁଡ଼ା।
ଚୁଡ଼ା ଉଖୁଡ଼ା ଅଛି। ସୋ ଏସବୁ ଜିନିଷ ଆସିଛି। ବାକି କାଲି ଗହ୍ମା ପୂର୍ଣ୍ଣିମା ପାଇଁ ସବୁ ଜିନିଷ ରେଡ଼ି। ସକାଳେ ପୁରା ବଢ଼ିଆ ଭାବରେ ପ୍ୟାଣ୍ଟ ସାର୍ଟ ପିନ୍ଧା ହେବ, ଜୋତା ପିନ୍ଧା ହେବ। ତ ଆପଣମାନେ ଦେଖିଲେ ଯେ ଆମ ଘରେ କେତେ ସାରା ଭେରାଇଟିର ପିଠା ତିଆରି ହେଉଛି ଆଣ୍ଡ ବିନୁଙ୍କ ଘରୁ ବି ମିଠା ପିଠା ଆଉ ପ୍ୟାଣ୍ଟ ସାର୍ଟ ବହୁତ ସାରା ଜିନିଷ ଆସିଛି। ସୋ ପ୍ୟାଣ୍ଟ ସାର୍ଟ ଜୋତାକୁ ଏଥିପାଇଁ ହାଇଡ଼୍ କରି ରଖାହେଲା ଯେ କାଲି ଆଉ ଦେଖିବା ପାଇଁ କିଛି ନଥିବ। ବାକି କାଲି ଆପଣ ପ୍ୟାଣ୍ଟ ସାର୍ଟ ଆଉ ଜୋତା ସବୁ କିଛି ଦେଖିପାରିବେ। ସୋ ଆଜି ପାଇଁ ଭିଡ଼ିଓ ଏତିକି। ଆଣ୍ଡ ମୁଦି ବି ଆସିଛି ବିନୁଙ୍କ ଘରୁ, ସୋ ସେଇଟା ବି କାଲି ଦେଖାହେବ। ପ୍ୟାଣ୍ଟ ସାର୍ଟ, ଜୋତା, ମୁଦି କାଲି ପାଇଁ ରହିଲା ସିକ୍ରେଟ୍। ସୋ ଆଜି ବାକି ଖାଲି ପିଠା ପୂର୍ବ ପ୍ରି ରକ୍ଷାବନ୍ଧନ ଡେରେ ଯେଉଁଟା ଆଜି ସବୁ ତିଆରି ହେଉଛି, ସେଇଟା ବାସ୍ ଦେଖେଇଦେଲି। ବାକି କାଲି ଦେଖାହେବ ଆଣ୍ଡ ଭିଡ଼ିଓ କମ୍ପ୍ଲିଟ୍ ହେବ। ସୋ କାଲି ପାଇଁ ଆପଣ ୱେଟ୍ କରନ୍ତୁ। ଚାଲ, ଏବେ ଜଷ୍ଟ ଜିମ୍ କମ୍ପ୍ଲିଟ୍ କରିକି ଆସିଲି ଆଣ୍ଡ ବାହାରେ ବହୁତ ଜୋରେ ବର୍ଷା ହେଉଛି, ମୋ ଗାଡ଼ି ପୁରା ଓଦା ହେଇଯାଇଛି। ସୋ ଏବେ ଯିବା, ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେବ ଆଣ୍ଡ ରାକ୍ଷୀ ବନ୍ଧାବନ୍ଧି ହେବ, ପୂଜା ହେବ ଆଣ୍ଡ ଦେନ୍ ଦୋକାନ ବାହାରିବା। ସୋ ମୁଁ ୱାନ୍ସ ଗାଧେଇକି ରେଡ଼ି ହେଇକି ଆସେ, ଆପଣମାନଙ୍କୁ ପୁରା କାଲିର କ'ଣ ସବୁ ଆସିଛି ବ୍ୟାଗ୍ରେ, କେମିତିଆ ଜୋତା, କେମିତିଆ ପ୍ୟାଣ୍ଟ ସାର୍ଟ, ଆପଣମାନଙ୍କୁ ସବୁ ଦେଖେଇବି ଆଣ୍ଡ ଦେନ୍ ବାହାରିକି ଦୋକାନ ଯିବା। ଚାଲ, ଟିକେ ଫ୍ରେଶ୍ ହେଇକି ଜଲ୍ଦି ପଳେଇ ଆସେ। ସକାଳୁ ସକାଳୁ ଆମ ଘରେ ପୂଜା ହେଲି, ନନା ଆମର ପୂଜା କଲେ।
ଯୋଉ ରଞ୍ଜନ ନା।
ଏ ଭାଇ, ଏମିତିଆ ସବୁ ଜିନିଷ ଆସେ?
ଏଟା ଏ ଡ୍ରେସ୍।
ବାह,
Pant shirt.
ବଢ଼ିଆ ରାକ୍ଷୀ ଆଇଛି।
ରୁମାଲ।
ବାପାଙ୍କୁ ଦେଖା।
Half pant. ଗୁଗୁ, ଦେ ବାବାଙ୍କୁ। T shirt.
ବାह, ଏତେ ସାରା ଜିନିଷ ଅଛି। ସେଥିରେ କ'ଣ?
ଏଥିରେ ଆଉ ଗୋଟେ କ'ଣ ସସ୍ ବୋଧେ ରହିଯାଇଛି କ'ଣ? ହଁ, ସସ୍। ଏଇଟା ହେଉଛି ପର୍ସଟା।
ବାह।
ଟାୱେଲ ଆଉ ଏସବୁ ଷ୍ଟେସନାରୀ ଅଛି ଆଉ।
ବେଲ୍ଟ ବି ଆସିଛି।
Belt, foam.
Face wash.
ଛତା।
ରେ ଭାଇ, କମେଡି ଜିନିଷ।
ଛତା, ଟର୍ଚ ସବୁ।
ଟର୍ଚ କାଇଁ?
ଟର୍ଚ ଅଛି।
ଆଉ
କମେଡି।
କମେଡି।
2022ରେ ବି ଆଜି ଗମା ପାଖରେ ଟର୍ଚ।
ଆଉ ସେଇ ସେଇଟା।
ଚାଲ।
ରହିବା ବି।
ଲାଷ୍ଟ ଆଣ୍ଡ ଫାଇନାଲି ମୋର ଫେଭରାଇଟ୍ ଜିନିଷ ମୁଁ ଦେଖାଉଛି। ସେ ସବୁ ଜିନିଷ ଫେଭରାଇଟ୍, ବଟ୍ ଟିକେ ତା ଉପରେ ହେଉଛି ଜୋତା, ଯେଉଁଟାକି ମୋ ରେକମେଣ୍ଡେସନରେ ଆସିଛି ଆଣ୍ଡ ବହୁତ ବଢ଼ିଆ ହେଇଛି, କ୍ଲାସି ଦେଖାହେଉଛି।
ଆଉ ଏଇଟା ଗାଡ଼ି ଚଲେଇବା।
କ'ଣ ଭାଇ?
ଗାଡ଼ି ଚଲେଇବା ପାଇଁ।
ଇଏ ଜାଣିଦେଇଛି ଆଗରୁ।
ଏଇଟା ଗାଡ଼ି ଚଲେଇଲେ ଭଲ ହବ। ମୁଁ ଠିକ ସବୁ ଜାଣିଛି।
ଚାଲ। ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିଦେବା, ଦେନ୍ ଭଉଣୀମାନେ ସବୁ ରେଡ଼ି ହେଇଗଲେଣି, ରାକ୍ଷୀ ବନ୍ଧା ହବ।
ଆଉ ମୋ ରାକ୍ଷୀଟା ମୁଁ ଟିକେ ଦେଖିଦିଏ। ମୁଁ ଥାଳି ଇଆଡ଼ୁ ଆଣିକି ଆସିବି ହେଲା। ମା, ଦିଆସିଲ ଦେ। ହଁ।
ସୋ ନୂଆ ପ୍ୟାଣ୍ଟ ସାର୍ଟ ରେଡ଼ି। ମୋତେ ନିଜକୁ ବିଲିଭ୍ ହେଉନି ଯେ ମୋର ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା ଗମା ପୂର୍ଣ୍ଣମୀ, because of ମୋତେ ଲାଗୁନି ଯେ ମୁଁ ମ୍ୟାରେଜ୍ କରି ଏତେ ଦିନ ହେଇଗଲାଣି। ସୋ ସେମ୍ ଜିନିଷ ଆମେ ବିନୁ ମୋର ରାତିରେ କଥା ହେଉଥିଲୁ ଯେ ବାହାଘର ସରି
ସ୍ତ୍ରୀ ବି ଛାଡ଼ି ପଳେଇଲା।
ନା, ସ୍ତ୍ରୀ ବିନୁ ମୋର କାଲି ରାତିରେ କଥା ହେଉଥିଲୁ ସେ ବିଷୟରେ, ଏତେ ଜଲ୍ଦି ଜଲ୍ଦି ସବୁ ହେଇଗଲା। ବଟ୍ ଯାହା ବି ହେଉଛି, thanks ଗଡ଼୍, ସବୁ ଜିନିଷ ଭଲ ହେଉଛି ଆଉ ଆଗକୁ ବି ଯାହା ବି ହେବ ଭଲ ହେବ। ଚାଲ, ଭଉଣୀ ରେଡ଼ି ହେଇଗଲେଣି, ଏଠି ରାକ୍ଷୀ ବନ୍ଧା ହେବ।
ଆଉ ମୋ ଇଏ କ'ଣ ହେଲା ଦିଆସିଲଟା?
ଏଇ ସବୁ ଯାକ ପକାନି।
ରାକ୍ଷୀ ଦବୁନି।
ଏଇ ଆସ୍ତେ।
ବାহ, ଇଏ ତ ସବୁ ଜାଣିଛି ବା। ଦିଟା ରାକ୍ଷୀ ତୋର ଏଥିରେ ଲେଖା ହେଇଛି ବ୍ରୋ।
ଆଉ ଦିଟା, ଆଉ ଚାରିଟା ଗଲେ କିଛି ରାକ୍ଷୀ ଥୁଆ ହେଇଛି ସେ, ମୁଁ ସେଥିପାଇଁ ଥୁଆ ହେଇଥିଲା। ଆଚ୍ଛା, ଯିବିନି ଆଉ ଥରେ ବଜାର।
ବଜାର ଯିବୁ ଆଣିବା ରାକ୍ଷୀ।
କ'ଣ ଏତିକି?
ଯା।
ଯା ଦିଦିଆ।
ସୋନି ତ ଦୀପ ବି ଏଇଟା ଦେଲି।
ହେ, ସେଇ ହବ ବା, ତୁ ଆମର ସେମିତି କରିଦେ।
ସେଇଥିରେ ହବ।
ସେ ତା ଦୀପ କରିବନି। ମୁଁ ସତ୍ୟ କହିଲି ଦେଖି। ଭାଇ, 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 ଆସ ବା।
କ'ଣ ଜଣିକା ଦୁଇ ଦିଟା ଲେଖା ରାକ୍ଷୀ?
ଆଞ୍ଚଲର ରାକ୍ଷୀ ଗୋଟେ, ରୁହିର ଗୋଟେ, ଆଞ୍ଚଲର ଗୋଟେ।
ଆଞ୍ଚଲ, ରୁହି, ସେ ସବୁ ଆମର ମାଉସୀଙ୍କ ଝିଅ, ସେମାନଙ୍କ ରାକ୍ଷୀ ବି ଆସିଛି। ତ ସେଥିପାଇଁ ସମସ୍ତଙ୍କ ରାକ୍ଷୀ ଆଟ୍ ଏ ଟାଇମ୍ ବନ୍ଧା ହେଉଛି। ରୁହିର କାଇଁ?
ରୁହିର ବନା ଏଟା ସୋନି।
ମୁଁ ସକାଳୁ ଜିମ୍ରୁ ଆସି ଖାଲି ମିଠା ଖାଉଛି, ଭାବୁଥାଉ କୋଉ ଭଳିଆ ମୁଁ ଡାଏଟ୍ କରୁଛି।
ଦୀପ ହିଁ।
ଅଛି।
ହେଲା, ମୁଁ ମୁଣ୍ଡିଆ ମାରିବି। ନାଇଁ, ମୁଁ ଆଉଥରେ।
ଆଜି ରାକ୍ଷୀ ବନ୍ଧା କାମ କମ୍ପ୍ଲିଟ୍। ବାକି ଏବେ ମନ୍ଦିର ଯିବା ଆଣ୍ଡ ଦେନ୍ ମନ୍ଦିରରୁ ଆସିଲେ ଖାଇ ପିଇକି ଦୋକାନ ଯିବା। ସୋ ଲାଷ୍ଟ ଜିନିଷ, ବିନୁର ଘରୁ ଗୋଟେ ରିଙ୍ଗ ବି ଆସିଛି, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାରେ ଆସେ। ଆଣ୍ଡ ରିଙ୍ଗ ବହୁତ ସ୍ପେଶାଲ୍ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ସୋ ସମସ୍ତଙ୍କୁ ବହୁତ ବହୁତ thanks and ବହୁତ ବଢ଼ିଆ ମଜା ହେଲା। ରାକ୍ଷୀ ବନ୍ଧା କମ୍ପ୍ଲିଟ୍ ହେଲା। ମନ୍ଦିରରୁ ଆସିଲା ପରେ ଦେନ୍ ଦୋକାନକୁ ଯିବା। ସୋ ଯାହା ବି ହେଲା ବହୁତ ବଢ଼ିଆ। Thanks God and thanks everyone. ଚାଲ। ତ ମୁଁ ଯୁଆଡ଼େ ବାହାରିବି, ଇଏ ମୋ ସାଙ୍ଗରେ ବାହାରିବ କମ୍ପଲସରି। କ'ଣ ଲେଖା ହେଇଛି?
ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ଟୋକା।
ହଁ। ଚାଲ, ମନ୍ଦିରରେ ପୂଜା ହେଇଗଲା ଆଣ୍ଡ ଏବେ ଘରକୁ ଯିବା। ଭୋକ ବହୁତ ଜୋର ହେଲାଣି। ଜିମ୍ କରି ଆସିଲା ପରେ ଖାଲି ମିଠା ହିଁ ମିଠା ଖାଉଛି। ସୋ ବହୁତ ଖରାପ ଜିନିଷ, ବଟ୍ ଖାଇବା ପାଇଁ ପଡ଼ିବ, ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଆଣ୍ଡ ଭଉଣୀମାନଙ୍କର ବହୁତ ସାରା ଇଚ୍ଛା ଯେ ଭାଇକୁ ରାକ୍ଷୀ ବାନ୍ଧିବେ। ସୋ ବହୁତ ଖୁସିର ଦିନ, ମୋତେ ବହୁତ ବଢ଼ିଆ, ସ୍ପେଶାଲି ବହୁତ ଖୁସି ଲାଗୁଛି। ଆଣ୍ଡ ଯେଉଁମାନେ ବି ଅଛନ୍ତି, ଡିଟ, ମିଟନ, ସୋନି, ଆଞ୍ଚଲ ଆଉ ରୁହି ଆଉ ମାମା, ଏ ସମସ୍ତେ ଭଉଣୀ ମୋର। ସୋ ଶୀତଲ ଆଣ୍ଡ ସମସ୍ତେ ମୋ ଭଉଣୀ। ସୋ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଆଣ୍ଡ ବହୁତ ବହୁତ thanks. Rakhi ପୂର୍ଣ୍ଣିମାରେ ଯିଏ ବି ମୋତେ ରାକ୍ଷୀ ପଠାଇଛନ୍ତି ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ thanks. Show ବହୁତ ଖୁସି ମୁଁ ଆଜି। ସୋ ଚାଲ, ଆଜି ପାଇଁ ଏତିକି। ପୂଜାପୂଜି କମ୍ପ୍ଲିଟ୍, ରାକ୍ଷୀ ବନ୍ଧା କମ୍ପ୍ଲିଟ୍ ଆଣ୍ଡ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till that, take care, bye.